आपके ऊपर आरोप ये है, आपने अपने पति का इलेक्ट्रोक्यूशन से मर्डर कर दिया।
जी।
ଏ ମହିଳା ଜଣକ କେମିଷ୍ଟ୍ରି ପ୍ରଫେସର। ସ୍ୱାମୀଙ୍କ ହତ୍ୟା ମାମଲାରେ ହାଇକୋର୍ଟରେ ନିଜେ ନିଜର କେସ୍ ଲଢ଼ିଥିଲେ। ନା ମମତା ପାଠକ। ଜଣେ ଏଭଳି ମହିଳା ଯିଏ ନିଜର ବୈଜ୍ଞାନିକ ଜ୍ଞାନରେ କୋର୍ଟରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତାଙ୍କ କାହାଣୀ। କିନ୍ତୁ ସେଦିନ ରାତିରେ କ'ଣ ଘଟିଥିଲା, କେମିତି ହୋଇଥିଲା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ, କେଉଁ ଦଣ୍ଡ ମିଳିଥିଲା ମମତାଙ୍କୁ, ଦଣ୍ଡ ଶୁଣାଣି ବେଳେ କ'ଣ କହିଥିଲେ କୋର୍ଟ, ଏବେ ମମତା କେଉଁଠି, ଆସନ୍ତୁ ଜାଣିବା ଏ ପୁରା ଘଟଣା ଉପରେ। ମଧ୍ୟପ୍ରଦେଶର ଛତରପୁର ପରିଚିତ କେମିଷ୍ଟ୍ରି ପ୍ରଫେସର ଥିଲେ ମମତା ପାଠକ। ତାଙ୍କ ସ୍ୱାମୀ ଡକ୍ଟର ନୀରଜ ପାଠକ ଜଣେ ଅବସରପ୍ରାପ୍ତ ଡାକ୍ତର ଥିଲେ। ଉଭୟଙ୍କ ବୈବାହିକ ଜୀବନରେ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା। 2021ରେ ହଠାତ୍ ଘରେ ଡକ୍ଟର ନୀରଜଙ୍କ ମୃତ୍ୟୁ ହୋଇଥିଲା। ପୁଲିସ ପ୍ରଥମେ ବିଦ୍ୟୁତ ଆଘାତ ଯୋଗୁଁ ଡାକ୍ତର ପାଠକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ କରିଥିଲା। କିନ୍ତୁ ପୋଷ୍ଟମର୍ଟମ ଓ ଫରେନ୍ସିକ୍ ଯାଞ୍ଚରେ ସାମ୍ନାକୁ ଆସିଥିଲା ଚକିତ କଲା ଭଳି ତଥ୍ୟ, ଯେଉଁଥିରେ ଜଣାପଡ଼ିଥିଲା ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ହତ୍ୟା ଥିଲା। ଯାହାପରେ ମମତାଙ୍କ ଉପରେ ସନ୍ଦେହ ଉପୁଜିଥିଲା। 2022ରେ ନିମ୍ନ ଅଦାଲତ ତାଙ୍କୁ ଏହି ହତ୍ୟାର ଅଭିଯୁକ୍ତ ଭାବେ ବିବେଚନା କରି ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଦଣ୍ଡ ଶୁଣାଣି ପରେ ମମତାଙ୍କୁ ମାନସିକ ଭାବେ ଅକ୍ଷମ ଥିବା ନିଜ ପିଲାକୁ ଲାଳନ ପାଳନ କରିବାକୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ଏହି ସମୟରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ମଧ୍ୟପ୍ରଦେଶ ହାଇକୋର୍ଟରେ ନିଜ ଅପିଲ ନିଜେ ଲଢ଼ିବେ। ଓକିଲଙ୍କ ବିନା ସହାୟତାରେ କୋର୍ଟରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଥିବା ମମତା ନିଜ ବୈଜ୍ଞାନିକ ଜ୍ଞାନକୌଶଳରେ ଏଭଳି ଚକମା ଦେଇଥିଲେ, ଯାହାପରେ ବିଚାରପତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
टिश्यू में trace particles of the metal deposit हो जाते हैं।
ସେ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ଥର୍ମାଲ ବର୍ନସ୍ ଅର୍ଥାତ୍ ପୋଡ଼ା ଆଘାତ ଓ ଇଲେକ୍ଟ୍ରୋନିକ୍ସ ବର୍ନସ୍ ଅର୍ଥାତ୍ ବିଜୁଳି ଦ୍ୱାରା ଆଘାତ ଦେଖିବାରେ ଏକାଭଳି ହୋଇପାରେ। ସଠିକ୍ କେମିକାଲ ଆନାଲିସିସ୍ ବିନା ଉଭୟ ମଧ୍ୟରେ ପାର୍ଥକ୍ୟ କହିବା କଷ୍ଟକର। ଯେତେବେଳେ କୋର୍ଟ ପଚାରିଥିଲେ, କ'ଣ ଆପଣ କେମିଷ୍ଟ୍ରି ପ୍ରଫେସର, ମମତା ଉତ୍ତରରେ ହଁ କହିଥିଲେ। ତାଙ୍କର ଏହି ଉତ୍ତର ଓ ତର୍କ କୋର୍ଟ ରୁମ୍ରେ ସମସ୍ତଙ୍କୁ ଚକିତ କରିଥିଲା। ସୋସିଆଲ ମିଡିଆରେ ତାଙ୍କର ଏହି ଭିଡିଓ ଭାଇରାଲ ହୋଇଥିଲା। ଲୋକ ତାଙ୍କ ସାହସ ଓ ବିଜ୍ଞାନୀ ମସ୍ତିଷ୍କର ପ୍ରଶଂସା କରିଥିଲେ। ମମତାଙ୍କ ଯୁକ୍ତି ଓ ସୋସିଆଲ ମିଡିଆର ସମର୍ଥନ ଚର୍ଚ୍ଚାରେ ଥିଲେ ବି ମଧ୍ୟପ୍ରଦେଶ ହାଇକୋର୍ଟ 97 ପୃଷ୍ଠାର ବିସ୍ତୃତ ନିଷ୍ପତ୍ତିରେ ତାଙ୍କ ଆଜୀବନ କାରାଦଣ୍ଡକୁ ବଜାୟ ରଖିଥିଲେ। ପ୍ରମାଣ ଓ ପରିସ୍ଥିତିକୁ ନଜରରେ ରଖିଲେ ଏହି ହତ୍ୟା ପଛରେ ମମତାଙ୍କ ହାତ ଥିବା ଜଣାପଡ଼ିଥିଲା। ସୁପ୍ରିମକୋର୍ଟଙ୍କ ପୂର୍ବ ଶୁଣାଣିକୁ ଦେଖି ବିଚାରପତିମାନେ ଏହି ଅପରାଧକୁ ଗମ୍ଭୀର ଭାବେ ନେଇଥିଲେ ଓ ମମତାଙ୍କୁ ତୁରନ୍ତ ସରେଣ୍ଡର କରିବାକୁ ଆଦେଶ ଦେଇଥିଲେ। କୋର୍ଟ ଏହା ମଧ୍ୟ ସୁନିଶ୍ଚିତ କରିଥିଲେ ଯେ ମମତାଙ୍କୁ ନିରପେକ୍ଷ ଶୁଣାଣି ମିଳୁ। ଏଥିପାଇଁ ବରିଷ୍ଠ ଓକିଲ ସୁରେନ୍ଦର ସିଂଙ୍କୁ ଆମିକସ୍ କ୍ୟୁରି ଅର୍ଥାତ୍ କୋର୍ଟର ସହାୟକ ଭାବେ ନିଯୁକ୍ତି କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମମତା କ'ଣ ବାସ୍ତବରେ ଦୋଷୀ ଥିଲେ ନା ଏହା ଏକ ଏଭଳି ରହସ୍ୟ ଯାହାର ସତ ଆଜି ବି ଆଢୁଆଳରେ? Bureau report, Pramay.com।